ପଞ୍ଚାୟତ ମହାଲଢ଼େଇ ପାଇଁ ସରଗରମ ଗାଁ ରାଜନୀତି। ଭୋଟରକୁ ମନେଇବା ପାଇଁ ଘରକୁ ଘର ବୁଲି ପ୍ରଚାରକୁ ଜୋରଦାର କଲେଣି ପ୍ରାର୍ଥୀ। ଗାଁ ଗାଁରେ ପୁଣି ବର୍ଷିଲାଣି ପ୍ରତିଶ୍ରୁତିର ବର୍ଷା। ତେବେ 2022ର ଏହି ପ୍ରଥମ ନିର୍ବାଚନ ପାଇଁ କିଭଳି ବନି ଆସୁଛି ଗାଁ ପରିବେଶ, ଲୋକଙ୍କ ଅସଲ ମୁଦ୍ଦା ଆଉ ମତ କ'ଣ, ଏସବୁକୁ ନେଇ ଆମର ବିଶେଷ ଉପସ୍ଥାପନା ପଞ୍ଚାୟତ ପଲିଟିକ୍ସ। ଆଜି ଏଥିରେ ଦେଖିବା ଝାରସୁଗୁଡ଼ା ଓ ବୌଦ୍ଧ ଜିଲ୍ଲାର ରାଜନୈତିକ ସ୍ଥିତି ଓ ମୁଦ୍ଦାକୁ ନେଇ ରିପୋର୍ଟ। ପ୍ରଥମେ ଯିବା ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ନିର୍ବାଚନ ହେବା ପରଠୁ ଆଜି ଯାଏ ଇଏ କଂଗ୍ରେସର ଅଭେଦ୍ୟ ଦୁର୍ଗ। ଗଲା ପଞ୍ଚାୟତ ନିର୍ବାଚନରେ ବି ଏଇଠି ବିପୁଳ ବିଜୟ ସହିତ ପରିଷଦ ଗଢ଼ିଥିଲା କଂଗ୍ରେସ। ଅଧ୍ୟକ୍ଷ ପଦରେ ବସିଥିଲେ ଲକ୍ଷ୍ମୀ ନାରାୟଣ ପଟେଲ, ଉପାଧ୍ୟକ୍ଷ ହୋଇଥିଲେ ପଙ୍କଜିନୀ ପ୍ରଧାନ। ତେବେ ଯଦି ମୋଟ କାହା ପାଖରେ କେତେ ଜୋନ୍ ଅଛି ଦେଖିବା, ତାହେଲେ 9ଟି ଜୋନ୍ ବିଶିଷ୍ଟ ଏହି ପରିଷଦରେ କଂଗ୍ରେସ ଜିତିଥିଲା 8ଟି ଜୋନ୍। ବିଜେପି ମାତ୍ର ଗୋଟିଏ ଜୋନ୍ରେ ଗେରୁଆ ବାନା ଉଡ଼ାଇଥିବା ବେଳେ ଖାତା ଖୋଲିବାରେ ସକ୍ଷମ ହୋଇପାରିନଥିଲା ବିଜେଡି। ଇଏ ତ ଗଲା ଜିଲ୍ଲା ପରିଷଦ କଥା। ତେବେ 5ଟି ବ୍ଲକକୁ ନେଇ ଗଠିତ ଏଇ ଜିଲ୍ଲାରେ ଅଛି 5ଟି ପଞ୍ଚାୟତ ସମିତି ଏବଂ ଅଛନ୍ତି 77 ଜଣ ସରପଞ୍ଚଙ୍କ ସହିତ ସମାନ ସଂଖ୍ୟକ ସମିତି ସଭ୍ୟ। ଆଉ ୱାର୍ଡ ସଂଖ୍ୟା ହେଲା 936। ସମସ୍ୟା ହେଉ କି ରାଜନୀତି, ଝାରସୁଗୁଡ଼ାରେ ଏଥର ନିର୍ବାଚନୀ ଅଙ୍କ ପୁରା ଅଲଗା। ରାଜନୀତି ଦୃଷ୍ଟିରୁ ଗଲା ପଞ୍ଚାୟତ ନିର୍ବାଚନ ଆଉ ଏଥରର ପଞ୍ଚାୟତ ନିର୍ବାଚନ ଭିତରେ ବଡ଼ ଧରଣର ଫରକ। ତାର କାରଣ, ବିଗତ 2 ଦଶନ୍ଧି ଧରି ଜିଲ୍ଲାରେ ହିରୋ ଥିବା କଂଗ୍ରେସ ଏବେ ବସ୍ତୁତଃ ଜିରୋ ସ୍ଥିତିରେ। ଆଉ ଗଲା ନିର୍ବାଚନରେ ଜିରୋ ଥିବା ବିଜେଡି ଏବେ ହିରୋ ହେବାକୁ ମନ ବଳାଇଛି। ଏଭଳି ସ୍ଥିତିରେ ଖେଳ ବିଗାଡ଼ିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି ବିଜେପି। ଦେଖନ୍ତୁ ଗ୍ରାଉଣ୍ଡ ରିପୋର୍ଟ।
ଝାରସୁଗୁଡ଼ା କଂଗ୍ରେସର ଗଡ଼। ଜିଲ୍ଲା ପରିଷଦ ଗଠନ ହେବା ପରଠାରୁ ପାଞ୍ଚ ପାଞ୍ଚ ଥର ଅଧ୍ୟକ୍ଷ ପଦ ହାତେଇଛି କଂଗ୍ରେସ। ହେଲେ ଏବେ ବଦଳି ଯାଇଛି ଝାରସୁଗୁଡ଼ାର ରାଜନୈତିକ ସମୀକରଣ, ଯାହାଫଳରେ ବଳିଆନ ହୋଇଥିଲା କଂଗ୍ରେସ, ସେ ଏବେ ବିଜେଡିରେ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଦଳ ବଦଳ କରି ନିର୍ବାଚନ ଲଢ଼ିଲେ ନବକିଶୋର ଦାସ, ଆଉ ବର୍ତ୍ତମାନ କ୍ୟାବିନେଟ୍ ମିନିଷ୍ଟର। 2017ରେ 9 ଜିଲ୍ଲା ପରିଷଦ ଜୋନ୍ରୁ ଏକାକୀ 8ଟି ଜିତି ଅଧ୍ୟକ୍ଷ ପଦରେ ବସିଥିଲା କଂଗ୍ରେସ। ବିଜେପି ଗୋଟିଏ ଜୋନ୍ ଜିତିଥିବା ବେଳେ ଖାତା ଖୋଲିପାରି ନଥିଲା ବିଜେଡି। ଏବେ ନବଙ୍କ ନେତୃତ୍ୱରେ 9ରୁ 9 ଜିଲ୍ଲା ପରିଷଦ ଜୋନ୍ ଜିତିବାକୁ ଦମ୍ଭ ଦେଖାଇଛି ଦଳ। ଏପଟେ ଜିଲ୍ଲାର ଅଣ ବିଜେଡି ଭୋଟ ଏବେ ବିଜେପି ମୁହାଁ, ଯାହା ଗତ ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିସାରିଛି। ଜିଲ୍ଲାର ଦୁଇଟି ଯାକ ବିଧାନସଭା ଆସନ ବିଜେଡି ଜିତିଥିବା ବେଳେ ଲୋକସଭା ଆସନରେ ବାଜି ମାରିଥିଲା ବିଜେପି। ଏବେ ସଂଗଠନ ଆହୁରି ମଜବୁତ ହୋଇଛି ଏବଂ ଦଳ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଗଢ଼ିବାକୁ ଆଶା ରଖିଛି। ସେପଟେ କଂଗ୍ରେସ କହିଛି, ରାଜ୍ୟ ସରକାରଙ୍କ ବିଫଳ ଯୋଜନା ଏବଂ ବିଭିନ୍ନ ଦୁର୍ନୀତିକୁ ଝାରସୁଗୁଡ଼ାର ସଚେତନ ନାଗରିକଙ୍କ ପାଖରେ ପହଞ୍ଚାଇବ ଦଳ।
ବିଜୁ ଜନତା ଦଳ 9ରୁ 9 ଜିତିବ ଝାରସୁଗୁଡ଼ା ଜିଲ୍ଲାରେ। ଆମେ ଏତେ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ତାପରେ ବି ଆମକୁ ଆଉ କିଛି ପ୍ରିପେୟାର ହେବାକୁ ପଡ଼ିବ। ଓଡ଼ିଶାରେ କେବଳ ଗୋଟିଏ ରାଜନୈତିକ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଲୋକଙ୍କର ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବ।
ବହୁତ ସରକାର ବିରୋଧୀ ସମସ୍ୟା ରହିଛି, ଦୁର୍ନୀତି ରହିଛି ଏବଂ ନାରୀ ନିର୍ଯାତନା ରହିଛି, ମମିତା ମେହେର ଭଳିଆ ଦୃଷ୍ଟାନ୍ତ। ଏଭଳି ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟା କି ଲୋକମାନଙ୍କର ହୃଦୟକୁ ସ୍ପର୍ଶ କରିବ।
ବର୍ତ୍ତମାନ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ଲୋକ ପୁରା ବ୍ୟତିବ୍ୟସ୍ତ ହୋଇଛନ୍ତି ଏବଂ ରାଜ୍ୟ ସରକାର ଲୋକମାନଙ୍କୁ ଭୁର୍ତ୍ତଉଛନ୍ତି ବିଭିନ୍ନ ଯୋଜନା ଦେଇକି। କିନ୍ତୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଝାରସୁଗୁଡ଼ା ଜନସାଧାରଣ ଅଛନ୍ତି, ଲୋକଙ୍କର ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ 9ଟି ଜିଲ୍ଲା ପରିଷଦ ଅଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ଝାରସୁଗୁଡ଼ା ଜିଲ୍ଲା ସଦର ମହକୁମାଠାରୁ 15 କିଲୋମିଟର ଦୂରରେ ରହିଛି କୋଲାବିରା ବ୍ଲକ। ଏଠାକାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ବିଲକୁ ପର୍ଯ୍ୟାପ୍ତ ପରିମାଣର ପାଣି ଯୋଗାଇବାକୁ ସମସିଙ୍ଘାଠାରେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ କରିଥିଲେ ସରକାର। 25 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ମରୁଡ଼ି ସମୟରେ ଏହି ପ୍ରକଳ୍ପ ଚାଷୀଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି। ସେହିପରି ବେଦାନ୍ତରୁ ନିର୍ଗତ ପାଉଁଶ ଆଉ ଏକ ବଡ଼ ସମସ୍ୟା ସ୍ଥାନୀୟ ଲୋକଙ୍କ ପାଇଁ। ମାରାକୁତା ଏବଂ ଜମେରା ଅଞ୍ଚଳରେ ସ୍ଥାପିତ ଆକ୍ସନ ଇସ୍ପାତ ଏବଂ ଏମ୍ଏସ୍ପି ଷ୍ଟିଲ୍ କାରଖାନା ବନ୍ଦ ହୋଇଯିବାରୁ ମୁଣ୍ଡ ଟେକିଛି ବେରୋଜଗାରୀ ସମସ୍ୟା। ସେହିପରି ବେଦାନ୍ତ ବିସ୍ଥାପିତ ଏବଂ ପ୍ରଦୂଷଣ ବି ପ୍ରମୁଖ ମୁଦ୍ଦା ହୋଇଛି ଏଥରର ନିର୍ବାଚନରେ।
ଜିଲ୍ଲାର ସବୁଠୁ ବଡ଼ ବ୍ଲକ ଲଖନପୁରକୁ ତିନୋଟି ବ୍ଲକ କରି ଉପଖଣ୍ଡର ମାନ୍ୟତା ଦାବି ବାରମ୍ବାର ହେଉଥିଲେ ବି ଆଜି ଯାଏଁ ପୂରଣ ହୋଇପାରୁନି। 1 ଲକ୍ଷରୁ ଅଧିକ ଜନସଂଖ୍ୟାର ଏହି ବ୍ଲକରେ ପାନୀୟ ଜଳ, ସ୍ୱାସ୍ଥ୍ୟ ଏବଂ ଜଳସେଚନ ଭଳି ସମସ୍ୟା ରହିଛି।
ବର୍ଷା ଅଭାବ ହେବା ଦ୍ୱାରା ଆମର ଧାନ ସବୁ ମରିଗଲା। ମରିଗଲା ପରେ ବାହାଲ ଧାନ କିସମରେ କିଛି କିଛି ଧାନ ହେଇଛି, ନହେଲେ ସମସ୍ତଙ୍କର ଚାଷୀର ସମସ୍ୟା ବର୍ତ୍ତମାନ ଋଣ କେମିତି ସୁଝିମୁ ବୋଲି। ଆଉ ଏଇ ବାବଦରେ ପୁରା ଧାନ ଟୋଟାଲି ଧାନ ନେଇ ହେଇ ମରିଯାଇଛି।
ଗାଁରେ ତ ଏମିତି ଅନେକ ସମସ୍ୟା ଅଛି, କିନ୍ତୁ ଆମର ଗାଧୁଆ କଟା ବନ୍ଦ, ରାସ୍ତାଘାଟର, ପିଇବାର ପାଣି, ଏସବୁ ଲାଗି ଆମେ ଅନେକ ଥର ଆପତ୍ତି ଅଭିଯୋଗ କରିଆଉଛୁଁ, କିନ୍ତୁ ହେଇପାରବାର୍ନି ସେଟା।
ଏକ ନମ୍ବର ସମସ୍ୟା ହେଉଛି ବିସ୍ଥାପିତ, ତାପରେ ଥଇଥାନ। ଏଛେନ୍ ତକ୍ ବି OPGCଠୁ ଆରମ୍ଭ କରିକି ଶିଳ୍ପ ଏବଂ ଖଣି ଖାଦାନ ଗୁଡ଼ାକ ବଢ଼ି ଚାଲିଛେ, କିନ୍ତୁ ଲାଭାଂଶ ଯାଉଛେ ସରକାର ନିକେ, ଏ ଅଞ୍ଚଳର ଲୋକ କିଛି ନି ପାଇବାର୍।
ଗାଁ ଗାଁରେ ମାଳମାଳ ସମସ୍ୟା ଭିତରେ ନେତା ଆରମ୍ଭ କରିଦେଲେଣି ପ୍ରଚାର। ଜୋର ଧରିଛି ଡୋର ଟୁ ଡୋର କ୍ୟାମ୍ପେନିଂ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ରହିଛି ଭୋଟରଙ୍କର ମୁଡ୍, ମତ, ଅଭିଯୋଗ ଭୋଟର ବାଣୀରେ।
ଭୋଟ ଭୁଟା ଦେଇପାରମୁ କାଁ କହୁନ୍? ଇଟାକେ କାଏଁ କରିକି ଦେମୁ ଭୋଟ? ଇଟାକେ ଆମେ ଭୋଟ ମୁଟେ ନି ଦଉଁ। ସେମାନେ ଯଦି ଆମର ଇଏରେ ପ୍ରତିଶ୍ରୁତି କରବେ ଯେ ଚାଷୀମାନଙ୍କର ଉପରେ ପାନିର ସୁବିଧା କରବେ, ବିକ୍ରି ବଜାର ହାଟ ବଜାରର କରବେ, କୋଲ୍ଡ ଷ୍ଟୋର ଗୋଟେ ନିହାତି କରିଦେବେ, ୱେଟ୍ କଟାଟେ କରିଦେବେ ବୋଲିକିରି ଆମେ ଏଇଟା ସେମାନକେ ଅନୁରୋଧ କରମୁ।
ଆମର ଯେନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ, ଆମର ସମିତି ମେମ୍ବର ପ୍ରାର୍ଥୀ, ଆମର ସରପଞ୍ଚ ପ୍ରାର୍ଥୀ ଯେନ୍ମାନେ କି ହଉଛନ୍, ସେମାନେ ଆମର ଭଲ୍ ଯେନ୍ମାନେ ଚିନ୍ତା କରିପାରବେ, ଆମର ଗାଁର ସବୁ ସମସ୍ୟାକେ ସମାଧାନ କରିପାରବେ, ସେନ୍ତା ଲୋକ୍କେ ଆମେ ଚୟନ କର୍ମୁ ଆଉ ଆମର ପ୍ରାର୍ଥୀ ଭାବେ ଆମେ ଭୋଟ ଦେମୁ।
ଗୋଟେ ଭଲ୍ ପଢ଼ା ଲିଖା କ୍ୟାଣ୍ଡିଡେଟ୍କେ ଦେମୁ ଆଉ ସେଟାକେ ଜିତାମୁ ଆଉ ତାହାକେ ମେନ୍ ମୁଦ୍ଦା ଦେଇକି ରଖ୍ମୁ ଯେ ତୁଇ ବିସ୍ଥାପନ ସମସ୍ୟା ବୁଝବୁ, ତାପରେ ପାନି ସମସ୍ୟା, ତାପରେ ପରିବେଶ ଯେନ୍ ଦୂଷିତ ହଉଛେ ଇତାର ସମସ୍ୟା ଉପରେ, ତାପରେ ସ୍ଥାନୀୟ ନିଯୁକ୍ତି ଉପରେ ଏଇଟା କହେମୁ ତାହାକେ।
ବିସ୍ଥାପନ ସମସ୍ୟା ହେଲା, ବ୍ଲକ ବିଭାଜନ ସମସ୍ୟା ହେଲା, ତାକୁ ଯଦି ସମାଧାନ ନ କରିବେ ତ ଆମେ ଯେନ୍ ସଚେତନ ନାଗରିକ ଅଛୁ ଆମ ଲକ୍ଷ୍ମୀ ବ୍ଲକ ଅଞ୍ଚଳରେ, ଆମେ ତ ଭାବୁ ସରକାର ଆମକୁ ପ୍ରତାରଣା କରୁଛନ୍ତି। ଯେତେବେଳେ ସେ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ସମୟରେ ବାହା ବାହା ନେଉଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏ ଆମେ ଏଇଟା କରିଦେବୁ, ସେଟା କରିଦେବୁ, ଅମୁକଟା କରିଦେବୁ, ଢିମକା କରିଦେବୁ। କିନ୍ତୁ ଇଲେକ୍ସନ୍ ହେଲା ପରେ, ଇଲେକ୍ସନ୍ ଜିତିଲା ପରେ ନିଜ ନିଜର କାମରେ ସେମାନେ ବ୍ୟସ୍ତ ରହନ୍ତି।
ପଞ୍ଚାୟତ ଭୋଟକୁ ନେଇ କ'ଣ ରହୁଛି ସ୍ଥାନୀୟ ନେତାଙ୍କ ପ୍ରତିକ୍ରିୟା, ଦେଖନ୍ତୁ ନେତା ଉବାଜରେ।
ଆମର ଗୋଟେ କମ୍ୟୁନିକେସନର ଅସୁବିଧା ଥିଲା ଆମର ଇବ୍ରୁ ଜମରାକି, ଯେନ୍ଟାକି ଜଙ୍ଗଲ ରାସ୍ତା ଥିଲା, ସେଟା ପିଚ୍ ରୋଡ଼ ହେଇଛି। ପାଣିର ଅସୁବିଧା ଜମରା ଗାଁ ତ ପ୍ରମୁଖ, ସେଟା ମୁଖ୍ୟ ମୁଦ୍ଦା, କିନ୍ତୁ ଆମର ଇବ୍ କି ଆମେ ଡୋର୍ ଟୁ ଡୋର୍ ପାଣି ଯାଉଛି।
ସବୁ ରୋଡ଼ ରାସ୍ତା କମ୍ପ୍ଲିଟ୍ ହେଇଯାଇଛେ, କମ୍ୟୁନିଟି ସେଣ୍ଟର ବି ହେଇଯାଇଛେ, ଆମର କଲ୍ୟାଣ ମଣ୍ଡପ ଅନକମ୍ପ୍ଲିଟ୍ ବି ଅଛେ, କମ୍ପ୍ଲିଟ୍ ବି ହେଇଯାଇଛେ। ଆହୁରି ଡେଭଲପମେଣ୍ଟ ହେବା ବୋଲିକି ମୁଇଁ ଭାବୁଛେଁ। ଆହୁରି ନୂଆ ନୂଆ ଯେହେତୁ ଗୋଟେ ସ୍ମାର୍ଟ ଭିଲେଜ୍ କୁହାହଉଛେ, ତ ସେ ହିସାବରେ ଆହୁରି ଉନ୍ନତି ହେବା ଦରକାର।
ମୋର୍ ହିସାବେ ଇ ରାସ୍ତାଟା ହେଇଥିଲା ହେଲେ ମୋର୍ ମନଟା ଶାନ୍ତି ହେଇତା, ଲେକିନ୍ ସେଟା ତ ହେଇନି ପାର୍ଲା। ଗରିବ ହିତାଧିକାରୀ ଗୁଡ଼ା ଅଛନ୍, ଘର୍ ବି ନି ପାଇବାର୍। ତାପରେ ଆମେ ରାସ୍ତାଟା କହୁଛେଁ ଯେନ୍ ଦୀର୍ଘ 20-22 ବର୍ଷ ହେଲାନ, ସେଟା ରିପେୟାରିଂ ହେଇନି ପାର୍ଲା।
ଲରିଆପାଲିନୁ ଧରିକରି ଢେଙ୍ଗୁର ଯୋଉ ପୁରା ଲମ୍ବା ରାସ୍ତା ଥିଲା, ଯେନ୍ଟାକି ଲୋକମାନେ ରାତି ବିକାଲେ ଆସ୍ବାର୍ ଲାଗି ଅସୁବିଧା ହଉଥିଲା, ସେ ରାସ୍ତା ହେଲା। କଲ୍ୟାଣ ମଣ୍ଡପ କହିଲେ କୁଲିଆମାରେ ବି ହେଇଛେ, ଆଉ କୋଲାବିରାରେ ହେଇଛେ, ଆଉ ଝିଲାପାଲିରେ ବି ହେଇଛେ। ଆଉ ପାର୍କ ମନୋରଞ୍ଜନ କ୍ଷେତ୍ରରେ କହିଲେ କୁଲିଆମାରେ ପାର୍କ ହେଇଛେ, ଯେନ୍ଟାକି ଉଦ୍ଘାଟନ ସରିଲାନ, ଆଉ ଗୋଟେ ବି କାମ ଚାଲିଛେ ସୁଲାମା।
ଏବେ ଯାଏ ଝାରସୁଗୁଡ଼ାର ରାଜନୈତିକ ସ୍ଥିତି, ମୁଦ୍ଦା, ଭୋଟରଙ୍କର ମତ ଆଉ ପ୍ରତିକ୍ରିୟା ତ ଦେଖିଲେ। ଏବେ ପଞ୍ଚାୟତ ନିର୍ବାଚନ ଗଣିତକୁ ନେଇ ଦେଖିବା ରାଜନୈତିକ ସମୀକ୍ଷକଙ୍କ ମତ।
କେନ୍ଦ୍ର ସରକାର ତାର ନୀତି ଧରିକିରି ପଞ୍ଚାୟତ ଇଲେକ୍ସନରେ ଉତରିବା, ବିଜେଡ଼ି ତାର ସରକାରୀ କାର୍ଯ୍ୟକ୍ରମ ଅନ୍ୟାନ୍ୟ କଥା କହିକିରି ସେ ଉତରିବା, କଂଗ୍ରେସ ତ ଗୋଟେ ପୁରୁଣା ଦଳ, ସେ ତାର କାର୍ଯ୍ୟକ୍ରମ ଧରି ଉତରିବା। କିନ୍ତୁ ଇ ରାଜନୀତିର ଇଲେକ୍ସନ୍ ଭିତରେ ବହୁତ ଗୁଡ଼ିଏ କଥା ଜନଗଣଙ୍କର ସମସ୍ୟା ଅପୂର୍ଣ୍ଣ ହେଇକି ରହିଛେ, ଯେନ୍ତା ବିସ୍ଥାପିତ ସମସ୍ୟା, ବେକାରୀ ସମସ୍ୟା, ଜଳସେଚନର ବ୍ୟବସ୍ଥା, ଖଣି ଖାଦାନର ବ୍ୟବସ୍ଥା।
କଂଗ୍ରେସ ଦଳ ଛାଡ଼ି ନବ ଦାସ ବିଜେଡ଼ିରେ ଯୋଗ ଦେଲା ପରେ ବିଜେଡ଼ିର ସାଙ୍ଗଠନିକ ସ୍ଥିତି ସୁଦୃଢ଼ ହୋଇଛି।
ଏବଂ ଦୁଇଟି ଯାକ ବିଧାନସଭା ଆସନ ଯେହେତୁ ଗତ ସାଧାରଣ ନିର୍ବାଚନରେ ବିଜେଡି ଅକ୍ତିଆର କରିସାରିଥିଲା, ସେ ଦୃଷ୍ଟିରୁ ବିଜେଡ଼ିର ସାଂଗଠନିକ ସ୍ଥିତି ସୁଦୃଢ଼ ରହିଛି। କିନ୍ତୁ ପୂର୍ବ ସ୍ଥିତିରେ ବିଜେପିର ପୂର୍ବ ସ୍ଥିତିରେ ପରିବର୍ତ୍ତନ ଆସିଛି, ତାର ଶକ୍ତି ବୃଦ୍ଧି ହେଇଛି ଏବଂ କଂଗ୍ରେସର ସ୍ଥିତି ନେତୃତ୍ୱ ଶୂନ୍ୟତା ଏବଂ ଅନ୍ୟାନ୍ୟ କାରଣରୁ, ସାଂଗଠନିକ ଦୁର୍ବଳତା କାରଣରୁ କଂଗ୍ରେସର ସ୍ଥିତି ସାମାନ୍ୟ ଦୁର୍ବଳ ଜଣାପଡ଼ୁଛି।
ଯେଉଁ ରାଜନୈତିକ ଦଳମାନେ କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ଏମାନେ ଏଇ ଯେଉଁ ସମସ୍ୟାକୁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ପାଳନ କରିପାରୁନାହାନ୍ତି। ତେଣୁ ଲୋକ ବିମୁଖ ହେଉଛନ୍ତି। ତେଣୁ କିଏ କେତେ କାର୍ଯ୍ୟ କରିଛି ଲୋକଙ୍କର, ସେଇ ହିସାବରେ ଲୋକ ତାକୁ ଗ୍ରହଣ କରିବେ।
ଏଥର ମଧ୍ୟ କେଉଁ କେଉଁ ସମସ୍ୟା ରହିଛି, ସେମାନେ ତ କଂଗ୍ରେସ ତା ହିସାବରେ ଯିବ, ବିଜେଡି ରାଜ୍ୟ ସରକାର ସଫଳତା ଉପରେ ବଖାଣିବ, ବିଜେପି ମଧ୍ୟ କେନ୍ଦ୍ରର ଯେଉଁ ସଫଳ ଯୋଜନା ଅଛି ତା ହିସାବରେ କହିବ। କିନ୍ତୁ ପ୍ରକୃତରେ ମତଦାତା ମାନେ କାହାକୁ ମତ ଦେଉଛନ୍ତି ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ। ଝାରସୁଗୁଡ଼ାରୁ ଭାଗୀରଥି ସାହୁ, ଓଟିଭି।